ରାଜ୍ୟରେ ବଢ଼ିଛି ଗାଡ଼ି ବିକ୍ରି କାରବାର। ଫେବୃଆରୀରେ ବିକ୍ରି ହୋଇଛି 60,000 ଗାଡ଼ି। ଧଳା ରଙ୍ଗର ଗାଡ଼ିରେ ରହିଛି ବେଶୀ ଚାହିଦା। ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବା ପାଇଁ ଯାନଟିଏ ନିହାତି ଆବଶ୍ୟକ। ଲୋକେ ବସ୍ରେ କିମ୍ବା ଅଟୋରେ ଯିବା ପାଇଁ ପସନ୍ଦ କରୁନଥିବା ବେଳେ ନିଜର ଗାଡ଼ିଟିଏ କିଣିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତେବେ ବର୍ତ୍ତମାନ ସମୟରେ ପ୍ରତି ଘରେ ଗୋଟିଏ କିମ୍ବା ଦୁଇଟି ଗାଡ଼ି ଦେଖିବାକୁ ମିଳୁଛି। ତେଣୁ ଲୋକଙ୍କ ଗାଡ଼ି କିଣା ସହ ଚଳିତ ବର୍ଷ ଫେବୃଆରୀରେ ରାଜ୍ୟରେ 60,000ରୁ ଅଧିକ ଗାଡ଼ି ବିକ୍ରି ହୋଇଥିବା ସୂଚନା ମିଳିଛି। ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ଟ୍ରାକ୍ଟର ପର୍ଯ୍ୟନ୍ତ ସବୁ ପ୍ରକାର ଗାଡ଼ି ବିକ୍ରି ବଢ଼ିଛି। ତିନି ଚକିଆ ବିକ୍ରିରେ ରେକର୍ଡ 105.88 ପ୍ରତିଶତର ଅଭିବୃଦ୍ଧି ହାସଲ ହୋଇଛି। କାର୍ ବିକ୍ରି 8.08% ବଢ଼ିଥିବା ବେଳେ ଦୁଇ ଚକିଆ ବାଇକ୍ ଓ ସ୍କୁଟର ବିକ୍ରି 17.95% ବଢ଼ିଛି। ସର୍ବଭାରତୀୟ ଡିଲର ସଂଘ ଏଫ୍ଏଡିଏର ତଥ୍ୟ ଅନୁଯାୟୀ 2023 ଫେବୃଆରୀରେ ଓଡ଼ିଶାରେ 60,052ଟି ଗାଡ଼ି ବିକ୍ରି ହୋଇଛି, ଯାହା 2022ରେ ବିକ୍ରି ହୋଇଥିବା 50,500 ଗାଡ଼ି ବିକ୍ରି ତୁଳନାରେ 18.91% ଅଧିକ। ଚଳିତ ବର୍ଷ ଫେବୃଆରୀରେ ରାଜ୍ୟରେ 49,371ଟି ଦୁଇ ଚକିଆ ଏବଂ 1190ଟି ତିନି ଚକିଆ, 2880ଟି କମର୍ସିଆଲ ଗାଡ଼ି, 5550ଟି କାର୍ ଓ 1061ଟି ଟ୍ରାକ୍ଟର ବିକ୍ରି ହୋଇଛି। ଏଫ୍ଏଡିଏ ଓଡ଼ିଶା ରାଜ୍ୟ ଚାପ୍ଟରର ଅଧ୍ୟକ୍ଷ ପ୍ରଦୀପ ଅଗ୍ରୱାଲ କହିଛନ୍ତି ଯେ ରାଜ୍ୟର ଗାଡ଼ି ଶିଳ୍ପର ସବୁ କ୍ଷେତ୍ରରେ ସକାରାତ୍ମକ ଅଭିବୃଦ୍ଧି ହୋଇଛି। ଆଗାମୀ ଦିନରେ ବିକ୍ରି ଆହୁରି ବଢ଼ିବ। ଦୁଇ ଚକିଆ ଯାନକୁ ନେଇ ସ୍ଥିତିରେ ଉନ୍ନତି ହେଉଛି। ମାତ୍ର ଗାଡ଼ିର ଦାମ ବହୁତ ବଢ଼ିଯାଇଥିବା ବେଳେ ଖର୍ଚ୍ଚ କରିବା ଲାଗି ଲୋକମାନଙ୍କ ଆୟ ବଢ଼ୁନଥିବାରୁ ଏହି କ୍ଷେତ୍ରରେ ପୂର୍ଣ୍ଣ ସୁଧାର ହୋଇପାରିନଥିବା ସେ କହିଛନ୍ତି। ଗାଡ଼ିକୁ ବଦଳାଇ ମାଲ ପରିବହନ ବୃଦ୍ଧି ଓ ଭିତ୍ତିଭୂମି ଉପରେ ସରକାର ଅଧିକ ଗୁରୁତ୍ୱ ଦେଉଥିବାରୁ କମର୍ସିଆଲ ଗାଡ଼ି ବିକ୍ରି କରୋନା ମହାମାରୀ ପୂର୍ବ ସମୟଠାରୁ ଅଧିକ ହୋଇପାରିଛି ବୋଲି ସେ କହିଛନ୍ତି। 2023 ଫେବୃଆରୀରେ ସର୍ବଭାରତୀୟ ସ୍ତରରେ 17.75 ଲକ୍ଷ ଗାଡ଼ି ବିକ୍ରି ହୋଇଛି, ଯାହା ପୂର୍ବବର୍ଷ ତୁଳନାରେ ପ୍ରାୟ 16% ଅଧିକ। ଏହି ମାସରେ ଦେଶର 12,67,000ରୁ ଅଧିକ ବାଇକ୍ ଓ ସ୍କୁଟର ବିକ୍ରି ହୋଇଥିବା ବେଳେ 72,994ଟି ତିନିଚକିଆ, 79,092ଟି କମର୍ସିଆଲ ଗାଡ଼ି, 2,87,182ଟି କାର୍ ଏବଂ 68,988ଟି ଟ୍ରାକ୍ଟର ବିକ୍ରି ହୋଇଛି ବୋଲି ଏଫ୍ଏଡିଏ ତଥ୍ୟରୁ ସୂଚନା ମିଳିଛି। ତେବେ ଗାଡ଼ି କିଣିବାକୁ ଚାହୁଁଥିବା ଗ୍ରାହକମାନେ ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଅଧିକ ଚିନ୍ତା କରନ୍ତି, ସେଥିରୁ ଗୋଟିଏ ବିଷୟ ହେଉଛି ଗାଡ଼ିର ରଙ୍ଗ। ଦେଶରେ ବିଭିନ୍ନ ରଙ୍ଗର ଗାଡ଼ି ବିକ୍ରି ହେଉଥିବା ବେଳେ ଭାରତୀୟ ଗ୍ରାହକମାନେ ସର୍ବାଧିକ ପସନ୍ଦ କରୁଥିବା ରଙ୍ଗ ହେଉଛି ଧଳା। 2022ରେ ବିକ୍ରି ହୋଇଥିବା 42.2% ଗାଡ଼ିର ରଙ୍ଗ ଧଳା ଥିଲା। ଏହି ବର୍ଷ ଧଳା ବ୍ୟତୀତ କଳା, ଧୂସର, ନୀଳ, ଲାଲ, ସବୁଜ ଓ ସୁବର୍ଣ୍ଣ ରଙ୍ଗର ଗାଡ଼ି ମଧ୍ୟ ଅଧିକ ବିକ୍ରି ହୋଇଥିଲା। ମାରୁତି ସୁଜୁକିର ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ ଶଶାଙ୍କ ଶ୍ରୀବାସ୍ତବଙ୍କ ମତରେ ଧଳା ରଙ୍ଗର କାର୍ ଲାଗି କମ୍ ସମୟ ଅପେକ୍ଷା କରିବାକୁ ପଡୁଥିବାରୁ ଗ୍ରାହକମାନେ ତାହା କିଣିବାକୁ ଅଧିକ ପସନ୍ଦ କରୁଛନ୍ତି। ଏସ୍ୟୁଭି କିଣୁଥିବା ଗ୍ରାହକମାନେ କିନ୍ତୁ ଗାଢ଼ ରଙ୍ଗକୁ ଅଧିକ ପସନ୍ଦ କରୁଛନ୍ତି। ଭାରତରେ ବିକ୍ରି ହେଉଥିବା ପ୍ରାୟ 70% କାରର ରଙ୍ଗ ହେଉଛି ଧଳା, ରୌପ୍ୟ ଓ ଧୂସର। ହୁଣ୍ଡାଇର ଗ୍ରାହକମାନେ ମଧ୍ୟ ଧଳା ରଙ୍ଗକୁ ବେଶ୍ ପସନ୍ଦ କରୁଛନ୍ତି। 2022ରେ କମ୍ପାନୀର ବିକ୍ରି ହୋଇଥିବା 55% ଗାଡ଼ିର ରଙ୍ଗ ଥିଲା ଧଳା। ଟାଟା ମୋଟର୍ସର ଉପସଭାପତି ମୋହନ ସାବରକର ମଧ୍ୟ କହିଛନ୍ତି ଯେ ଧଳା ରଙ୍ଗର କାର୍ ବିକ୍ରି ଉଲ୍ଲେଖନୀୟ ରହିଛି। Bureau report, rising Odisha.